ଅଧିକ ଲୋଡିଂ ଯୋଗୁଁ ପ୍ରଭାବିତ ହେଉଛି ବିଦ୍ୟୁତ୍ ସେବା। ପୁରୀରେ ଏକାଧିକ ସ୍ଥାନରେ ଜଳିଲା ତାର, ପୋଡ଼ିଗଲା ଟ୍ରାନ୍ସଫର୍ମର, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ପୁରୀ ବଳିଆପଣ୍ଡା ବେଟ୍ରିକ୍ ସ୍କୁଲ ନିକଟ ଦାମୋଦର ଲେନ୍ରେ ଥିବା ଏକ ବିଜୁଳି ଖୁଣ୍ଟିରେ ଅଧିକ ଲୋଡିଂ ଯୋଗୁଁ ନିଆଁ ଲାଗି ପ୍ରାୟ 45 ମିନିଟ୍ ଜଳିଥିଲା। ସେହିପରି ସିଟି ରୋଡ ବେହେରା ସାହିରେ ମଧ୍ୟ ମେନ୍ ଫେଜ୍ ଲାଇନ୍ ତାର ଜଳିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସିଦ୍ଧ ମହାବୀର ଅଞ୍ଚଳରେ ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ବିଜୁଳି ଦୁର୍ଘଟଣା ଯୋଗୁଁ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ବିଜୁଳି ଚାଲିଯିବାରୁ ଲୋକମାନେ ଅନ୍ଧାର ଓ ଗରମ ଜନିତ ଗୁଳୁଗୁଳିରେ ରାତି କାଟିଛନ୍ତି। ଅଧିକ ଲୋଡିଂ ଯୋଗୁଁ ପ୍ରଭାବିତ ହେଉଛି ବିଦ୍ୟୁତ୍ ସେବା। ପୁରୀରେ ଏକାଧିକ ସ୍ଥାନରେ ଜଳିଲା ତାର, ପୋଡ଼ିଗଲା ଟ୍ରାନ୍ସଫର୍ମର, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ପୁରୀ ବଳିଆପଣ୍ଡା ବେଟ୍ରିକ୍ ସ୍କୁଲ ନିକଟ ଦାମୋଦର ଲେନ୍ରେ ଥିବା ଏକ ବିଜୁଳି ଖୁଣ୍ଟିରେ ଅଧିକ ଲୋଡିଂ ଯୋଗୁଁ ନିଆଁ ଲାଗି ପ୍ରାୟ 45 ମିନିଟ୍ ଜଳିଥିଲା। ସେହିପରି ସିଟି ରୋଡ ବେହେରା ସାହିରେ ମଧ୍ୟ ମେନ୍ ଫେଜ୍ ଲାଇନ୍ ତାର ଜଳିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସିଦ୍ଧ ମହାବୀର ଅଞ୍ଚଳରେ ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ବିଜୁଳି ଦୁର୍ଘଟଣା ଯୋଗୁଁ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ବିଜୁଳି ଚାଲିଯିବାରୁ ଲୋକମାନେ ଅନ୍ଧାର ଓ ଗରମ ଜନିତ ଗୁଳୁଗୁଳିରେ ରାତି କାଟିଛନ୍ତି। ଅଧିକ ଲୋଡିଂ ଯୋଗୁଁ ପ୍ରଭାବିତ ହେଉଛି ବିଦ୍ୟୁତ୍ ସେବା। ପୁରୀରେ ଏକାଧିକ ସ୍ଥାନରେ ଜଳିଲା ତାର, ପୋଡ଼ିଗଲା ଟ୍ରାନ୍ସଫର୍ମର, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ପୁରୀ ବଳିଆପଣ୍ଡା ବେଟ୍ରିକ୍ ସ୍କୁଲ ନିକଟ ଦାମୋଦର ଲେନ୍ରେ ଥିବା ଏକ ବିଜୁଳି ଖୁଣ୍ଟିରେ ଅଧିକ ଲୋଡିଂ ଯୋଗୁଁ ନିଆଁ ଲାଗି ପ୍ରାୟ 45 ମିନିଟ୍ ଜଳିଥିଲା। ସେହିପରି ସିଟି ରୋଡ ବେହେରା ସାହିରେ ମଧ୍ୟ ମେନ୍ ଫେଜ୍ ଲାଇନ୍ ତାର ଜଳିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସିଦ୍ଧ ମହାବୀର ଅଞ୍ଚଳରେ ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ବିଜୁଳି ଦୁର୍ଘଟଣା ଯୋଗୁଁ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ବିଜୁଳି ଚାଲିଯିବାରୁ ଲୋକମାନେ ଅନ୍ଧାର ଓ ଗରମ ଜନିତ ଗୁଳୁଗୁଳିରେ ରାତି କାଟିଛନ୍ତି। ଅଧିକ ଲୋଡିଂ ଯୋଗୁଁ ପ୍ରଭାବିତ ହେଉଛି ବିଦ୍ୟୁତ୍ ସେବା। ପୁରୀରେ ଏକାଧିକ ସ୍ଥାନରେ ଜଳିଲା ତାର, ପୋଡ଼ିଗଲା ଟ୍ରାନ୍ସଫର୍ମର, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ପୁରୀ ବଳିଆପଣ୍ଡା ବେଟ୍ରିକ୍ ସ୍କୁଲ ନିକଟ ଦାମୋଦର ଲେନ୍ରେ ଥିବା ଏକ ବିଜୁଳି ଖୁଣ୍ଟିରେ ଅଧିକ ଲୋଡିଂ ଯୋଗୁଁ ନିଆଁ ଲାଗି ପ୍ରାୟ 45 ମିନିଟ୍ ଜଳିଥିଲା। ସେହିପରି ସିଟି ରୋଡ ବେହେରା ସାହିରେ ମଧ୍ୟ ମେନ୍ ଫେଜ୍ ଲାଇନ୍ ତାର ଜଳିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସିଦ୍ଧ ମହାବୀର ଅଞ୍ଚଳରେ ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ବିଜୁଳି ଦୁର୍ଘଟଣା ଯୋଗୁଁ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ବିଜୁଳି ଚାଲିଯିବାରୁ ଲୋକମାନେ ଅନ୍ଧାର ଓ ଗରମ ଜନିତ ଗୁଳୁଗୁଳିରେ ରାତି କାଟିଛନ୍ତି। ଅଧିକ ଲୋଡିଂ ଯୋଗୁଁ ପ୍ରଭାବିତ ହେଉଛି ବିଦ୍ୟୁତ୍ ସେବା। ପୁରୀରେ ଏକାଧିକ ସ୍ଥାନରେ ଜଳିଲା ତାର, ପୋଡ଼ିଗଲା ଟ୍ରାନ୍ସଫର୍ମର, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ପୁରୀ ବଳିଆପଣ୍ଡା ବେଟ୍ରିକ୍ ସ୍କୁଲ ନିକଟ ଦାମୋଦର ଲେନ୍ରେ ଥିବା ଏକ ବିଜୁଳି ଖୁଣ୍ଟିରେ ଅଧିକ ଲୋଡିଂ ଯୋଗୁଁ ନିଆଁ ଲାଗି ପ୍ରାୟ 45 ମିନିଟ୍ ଜଳିଥିଲା। ସେହିପରି ସିଟି ରୋଡ ବେହେରା ସାହିରେ ମଧ୍ୟ ମେନ୍ ଫେଜ୍ ଲାଇନ୍ ତାର ଜଳିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସିଦ୍ଧ ମହାବୀର ଅଞ୍ଚଳରେ ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ବିଜୁଳି ଦୁର୍ଘଟଣା ଯୋଗୁଁ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ବିଜୁଳି ଚାଲିଯିବାରୁ ଲୋକମାନେ ଅନ୍ଧାର ଓ ଗରମ ଜନିତ ଗୁଳୁଗୁଳିରେ ରାତି କାଟିଛନ୍ତି।